Students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିକାର ଯେଉଁ ପରୀକ୍ଷା ହେଇଥିଲା, ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2025ର ଯେଉଁ କ୍ଲାସ୍ 5 ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁମାନେ ଦେଇଥିଲେ, ତ ତା'ର ଆନ୍ସର୍ କି ଆସିଯାଇଛି। ବର୍ତ୍ତମାନ ଦେଖିବା ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ। ୟା ପୂର୍ବରୁ ଗଣିତ, ବିଜ୍ଞାନ ଅପଲୋଡ଼ ହୋଇସାରିଛି। ବର୍ତ୍ତମାନ ସାମାଜିକ ବିଜ୍ଞାନ। ତାପରେ ଅପେକ୍ଷା କରନ୍ତୁ, ଇଂରାଜୀ ଆପଣ ପାଇଯିବେ। ଏବଂ କମେଣ୍ଟରେ କମେଣ୍ଟ କରିବେ ଆପଣମାନଙ୍କର କେତେ ମାର୍କ ରହିଲା। ପିଲାମାନେ କମେଣ୍ଟ କରିଦେବ ଯେ ମୋର ବିଜ୍ଞାନରେ କେତେ ମାର୍କ ରହିଲା ବା ସାମାଜିକ ବିଜ୍ଞାନରେ କେତେ ମାର୍କ ରହିଲା। ତୁମେ କମେଣ୍ଟ କରିଦେବ ଗୋଟେ ଗୋଟେ। ତା ଫଳରେ କ'ଣ ହେବ ନା ଆମେ କଟ୍ ଅଫ୍ ମାର୍କ ଆଣିବା ପାଇଁ ସୁବିଧା ହେବ ଆମକୁ। ଓକେ, ତ ଚାଲନ୍ତୁ ଦେଖିବା ଆନ୍ସର୍ କି କ୍ଲାସ୍ 5ରେ ଯେଉଁ ଆସିଥିଲା ସୋସିଆଲ ସାଇନ୍ସର ସାମାଜିକ ବିଜ୍ଞାନ, 100% ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆନ୍ସର୍ କି କାହାର, ସାମାଜିକ ବିଜ୍ଞାନର। ତ ଇଏ ହେଉଛି ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ। ଯଦି କୌଣସି ଡାଉଟ୍ ରହୁଛି, ମୋର କଣ୍ଟାକ୍ଟ ନମ୍ବର ମୁଁ ସ୍କ୍ରିନ୍ ଉପରେ ଦେଇଛି ବା ଡିସ୍କ୍ରିପ୍ସନ୍ ବକ୍ସରେ ବି ପାଇଯିବ। ଏଇ ନମ୍ବର ଯୋଗାଯୋଗ କଲେ ତୁମକୁ ସବୁ ବେନିଫିଟ୍ ମିଳିପାରିବ। ଓକେ, 8596907859। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି କ'ଣ? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ବହୁତ ଇଜି କ୍ୱେଶ୍ଚନ୍। କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। କିଏ ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ? ଜେନେରାଲ ଡାୟରଙ୍କୁ କିଏ ହତ୍ୟା କରିଥିଲେ? ଅପସନ୍ କ'ଣ ହେବରେ? ଉଦାମ ସିଂ। କିଏ ହତ୍ୟା କରିଥିଲେ? ଉଦାମ ସିଂ। 47ର ସି ହେଉଛି ରାଇଟ୍ ଆନ୍ସର୍। ଉଦାମ ସିଂ ହତ୍ୟା କରିଥିଲେ। ଓକେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଯନ୍ତ୍ର ସାହାଯ୍ୟରେ ମଦ୍ୟପ ଗାଡ଼ି ଚାଳକଙ୍କୁ ରୋକାଯାଇପାରିବ? ଏମିତି ଗୋଟେ ଯନ୍ତ୍ର ଅଛି ଯାହା ମାଧ୍ୟମରେ ଆମେ ମଦ୍ୟପ ଗାଡ଼ି ଚାଳକମାନଙ୍କୁ ରୋକିପାରିବା। ଓକେ, କ'ଣ ହେବ? ଆମେ କ'ଣ ହେବ ତାର ଆନ୍ସର୍ କୁହ। ଷ୍ଟିମୁଲେଟର, ପେସ୍ ମେକର, ବ୍ରିଥାଲାଇଜର ନା ସ୍ପିରୋମିଟର? ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବ୍ରିଥାଲାଇଜର। କ'ଣ ହେଉଛି? ଅପସନ୍ ନମ୍ବର ବି, ବ୍ରିଥାଲାଇଜର ମାଧ୍ୟମରେ ଆମେ ମଦ୍ୟପ ଗାଡ଼ି ଚାଳକମାନଙ୍କୁ ରୋକାଯାଇପାରିବ। ଓକେ, ବ୍ରିଥାଲାଇଜର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର କେଉଁଠାରେ ଏକ କାଗଜ ଶିଳ୍ପ ଅଛି? କେଉଁଠାରେ କାଗଜ ଶିଳ୍ପ ଅଛି ଆମେ ଜାଣିଛନ୍ତି। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। କେଉଁଠି? ବ୍ରଜରାଜନଗରରେ ଆମର କାଗଜ ଶିଳ୍ପ ଅଛି ଓଡ଼ିଶାର। ନେକ୍ସଟ କ୍ୱେଶ୍ଚନ୍, ଭାରତର ସଂସଦ ଭବନ କେଉଁଠାରେ? ବହୁତ ଇଜି କ୍ୱେଶ୍ଚନ୍। କେଉଁଠି ଆମେ ଜାଣିଛନ୍ତି? ଆମ ଭାରତର ରାଜଧାନୀ ହେଉଛି କ'ଣ? ଦିଲ୍ଲୀ। ତ ନ୍ୟୁ ଦିଲ୍ଲୀରେ ଅଛି ଆମର ସଂସଦ ଭବନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 50 ପରେ 51 ନମ୍ବର କ୍ୱେଶ୍ଚନ୍ ଦେଖିବା। 51 ହେଉଛି ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଆମେ ଜାଣିଛନ୍ତି ଅସହଯୋଗ ଆନ୍ଦୋଳନ 1921 ମସିହାରେ ହେଇଥିଲା, କିନ୍ତୁ ଆରମ୍ଭ ହୋଇଥିଲା 1920ରେ। ସୋ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନିମ୍ନଲିଖିତ କେଉଁ ଅକ୍ଷାଂଶଟି ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି? ପୃଥିବୀକୁ ଦୁଇଟା ସମାନ ଭାଗରେ ବିଭକ୍ତ କରେ, ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିଷୁବରେଖା। ମଝିରେ ଅଛି, ଦୁଇଟା ସମାନ ଭାଗରେ ବିଭକ୍ତ କରୁଛି। ନେକ୍ସଟ କ୍ୱେଶ୍ଚନ୍, ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପର ନାମ କ'ଣ? ବଙ୍ଗୋପସାଗରରେ ଯେଉଁ ଦ୍ୱୀପଟା ଅଛି ତା ନାଁ କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ପିଲାମାନେ, ଯଦି ତୁମକୁ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ଲାଗୁଛି ବା ଭଲ ଲାଗୁଛି କ୍ଲାସ୍, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ କର। ଏବଂ ଯଦି ଆମର ଅନଲାଇନ୍ କୋଚିଂ ଦିଆଯାଉଛି କ୍ଲାସ୍ 6, 7, 8 ଯେଉଁମାନେ ପଢ଼ୁଛନ୍ତି ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ସେମାନଙ୍କ ପାଇଁ କୋଚିଂର ବ୍ୟବସ୍ଥା ରହିଛି। ଏଇ ନମ୍ବରରେ ଯୋଗାଯୋଗ କରିବ। ଯଦି ଏଇ କ୍ୱେଶ୍ଚନ୍ ରିଲେଟେଡ଼୍ କିଛି ଡାଉଟ୍ ରହୁଛି, ତାହେଲେ ତୁମେ ଏଇ ନମ୍ବରରେ ଯୋଗାଯୋଗ ବି କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ କେଉଁ କାରକଟି କୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? ବୃଷ୍ଟିପାତ, ହଁ। ବାୟୁ ପ୍ରବାହ, ହଁ। ସମୁଦ୍ର ଦୂରତା, ହଁ। ତେଣୁ ତିନିଟା ଅଙ୍କ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଉପରୋକ୍ତ ସମସ୍ତ ହେଉଛି ସଠିକ୍ ଉତ୍ତର। ସମସ୍ତ ହେଲା, ସବୁ ଯାକ ପ୍ରଭାବିତ କରେ। ନେକ୍ସଟ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଖ ଦେଇଛି। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ, ଏକଥା କିଏ କହିଥିଲେ? ଇଏ କିଏ କହିଥିଲେ ନା ଆମେ ଜାଣିଛନ୍ତି ସମସ୍ତେ, ଆମେରିକାର ରାଷ୍ଟ୍ରପତି ଥିଲେ, ଯିଏ ହେଉଛନ୍ତି Abraham Lincoln. So option number D ହେଉଛି ରାଇଟ୍ ଆନ୍ସର୍। ପିଲାମାନେ ବୁଝିପାରୁଛ ତ? ଭେରି ଗୁଡ଼ ବଚ୍ଚା ପାଟି, ବହୁତ ହି ବଢ଼ିଆ। 10ଟା କ୍ୱେଶ୍ଚନ୍ ଗଲା, ଆଉ ମାତ୍ର 5ଟା କ୍ୱେଶ୍ଚନ୍ ଦେଖିଦିଅ। 15ଟା କ୍ୱେଶ୍ଚନ୍ ତ ଆଜାମ ସେଇଟା ଯିଏ ପଢ଼ିଥିବ ନା, ସେ ଆଜି କ୍ୱେଶ୍ଚନ୍ ପୁରା ଦେଖୁ ଦେଖୁ କରିଯାଇଥିବ, ଆରାମରେ ଆରାମରେ କରିଥିବ। ବହୁତ କଟଅଫ୍ ତୋର ହାଇ ଯିବ। ଓକେ, କ୍ୱେଶ୍ଚନ୍ ପୁରା ଇଜି ଅଛି ନା? ଦେଖ, ତାପରେ ଦେଖିବା 50।
ସିକ୍ସ କ୍ୱେଶ୍ଚନ୍ ଏଇଟା ଦେଖ ଦେଇଛି, କେଉଁ ମନ୍ଦିରଟି ଏକ ଚଳନ୍ତା ରଥ ପରି ଦେଖାଯାଏ? ତ ଆମେ ଓଡ଼ିଶାରେ ଅଛି, ଚଳନ୍ତା ରଥ ପରି ଦେଖାଯାଏ କେଉଁଟା? କୋଣାର୍କ ମନ୍ଦିର ନା ନାହିଁ? ଆମ ଓଡ଼ିଶାର ଯେଉଁ କୋଣାର୍କ ମନ୍ଦିର ଗୋଟେ ଚଳନ୍ତା ରଥ ପରି ଦେଖାଯାଏ, ତେଣୁ ଓଡ଼ିଶା କ୍ୱେଶ୍ଚନ୍ ଦେଇଛି। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କୋଣାର୍କ ମନ୍ଦିର। ନେକ୍ସଟ କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍। ନିମ୍ନଲିଖିତ କେଉଁଠି ଏକ ତୈଳବୀଜ ଅଟେ? ତୈଳବୀଜ ମାନେ ଯେଉଁଠୁ ତେଲ ପାଆନ୍ତି, ସେଇ ମଞ୍ଜିଟାକୁ ତୈଳବୀଜ କୁହାଯାଏ। ଆଖୁରୁ ତେଲ ପାଆନ୍ତି କି ନା ସାର୍? ଆଖୁରୁ ନୁହେଁ। ଝୋଟରୁ ପାଆନ୍ତି କି ନା ସାର୍? ଧାନରୁ ପାଆନ୍ତି କି ନା? କେଉଁଠୁ? ଜଡ଼ା, ଜଡ଼ା ତେଲ ପାଇଥାନ୍ତି। ତେଣୁ ତୈଳବୀଜଟା ହେଉଛି କେଉଁଟା? ଜଡ଼ା। ସୋ ଅପସନ୍ ନମ୍ବର ଏ ହେଉଛି right answer. Option number A, ଜଡ଼ା ହେଉଛି ସଠିକ୍ ଉତ୍ତର। ଆଉ ମାତ୍ର ତିନିଟା କ୍ୱେଶ୍ଚନ୍ ଅଛି। ଦେଇଛି, କେଉଁ ମୃତ୍ତିକାରେ ଭଲ ନଡ଼ିଆ ଚାଷ ହୋଇଥାଏ? ତ ଯଦି ଜଣେ ନ ଜାଣିଥିବ, ସେ ଆରାମସେ କରିପାରିବ, କାହିଁକିନା ନଡ଼ିଆ ଚାଷ ବେଶୀ ସମୁଦ୍ର ଉପକୂଳରେ ଭଲ ହୋଇଥାଏ। ଯଦି ସମୁଦ୍ର ଉପକୂଳରେ ଭଲ ହୋଇଥାଏ, ସମୁଦ୍ର ଉପକୂଳରେ କେଉଁ ମାଟି, କେଉଁ ମୃତ୍ତିକା ବେଶୀ ମିଳେ? କେଉଁ ମାଟି? ଲୁଣା ମୃତ୍ତିକା ନା? ସୋ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତେଣୁ ଅପସନ୍ ନମ୍ବର ବିଟା ହେଲା ରାଇଟ୍ ଆନ୍ସର୍। ଲୁଣା ମୃତ୍ତିକା ବେଶୀ ମିଳିଥାଏ କେଉଁଠି? ଭଲ ନଡ଼ିଆ ଚାଷ ପାଇଁ ଲୁଣା ମୃତ୍ତିକା ହେଇଥାଏ। ତାପରେ କ୍ୱେଶ୍ଚନ୍, କେଉଁଠି ରାଜସ୍ଥାନର ଏକ ପକ୍ଷୀ ଅଭୟାରଣ୍ୟ ଅଟେ? ରାଜସ୍ଥାନର ପକ୍ଷୀ ଅଭୟାରଣ୍ୟ, ରାଜସ୍ଥାନରେ କେଉଁଟା ଅଛି ପକ୍ଷୀ ଅଭୟାରଣ୍ୟ? ତ ଆରାମସେ କରିପାରିବ। ସାର୍, ଓଡ଼ିଶାରେ ଅଛି ଚନ୍ଦକା, ତାହେଲେ ଏଇଟା ହେବ କି? ଏଇଟା ହେବନି। ଓଡ଼ିଶାରେ ଅଛି ଚିଲିକା, ହେବ କି? ହେବନି। ପକ୍ଷୀ ଅଭୟାରଣ୍ୟ ଆମେ ଯିଏ ଟିଭି ବି ଦେଖୁଥିବ, ନର୍ମାଲି ଆଡ଼ଭର୍ଟାଇଜମେଣ୍ଟ ଦେଖାଏ, ସେତେ ଜାଣିପାରିବ। କାଜିରଙ୍ଗାଟା ହେଉଛି କେଉଁଠି ଅଛି ଆମର? ଏଇଟା ହେଉଛି ଗଣ୍ଡାମାନଙ୍କ ପାଇଁ କାଜିରଙ୍ଗା, ସେଟା ନୁହେଁ। ତ କେଉଁଟା ହେବ ନା ହେବ କ'ଣ? ଭରତପୁର ପକ୍ଷୀ ଅଭୟାରଣ୍ୟ ଅଛି କେଉଁଠି? ରାଜସ୍ଥାନରେ। ରାଜସ୍ଥାନରେ ଗୋଟେ ପକ୍ଷୀ ଅଭୟାରଣ୍ୟ ଅଛି, ତା ନାଁ ହେଉଛି ଭରତପୁର। ପିଲାମାନେ ବୁଝିଲ ନା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚନ୍ ସାମାଜିକ ବିଜ୍ଞାନର, ତାପରେ ଇଂଲିଶ ଆସିବ। ତ ମଧ୍ୟପ୍ରଦେଶର ଗୋଟେ ମାଙ୍ଗାନିଜ ଖଣି କେଉଁଟା ପଚାରିଛି। ମାଙ୍ଗାନିଜ ଖଣି କେଉଁଟା ମଧ୍ୟପ୍ରଦେଶର? ନାଗପୁର କଦାପି ହେବନି, ରାମଗିରି ନୁହେଁ, ନେଲୋର ବି ନୁହେଁ। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବାଲାଘାଟ। ହେଲା, ତ ମଧ୍ୟପ୍ରଦେଶର ଗୋଟେ ମାଙ୍ଗାନିଜ ଖଣି ଅଛି, ତା ନାଁ ହେଉଛି ବାଲାଘାଟ। ତ ଯେଉଁ 15ଟା କ୍ୱେଶ୍ଚନ୍ ଆମେ ସାମାଜିକ ବିଜ୍ଞାନରେ କଲେ, ପିଲାମାନେ ତୁମର କେତେ ରହିଲା? ତୁମ ନାଁ ଲେଖିଦିଅ ଏବଂ ସାଇଡ଼୍ରେ ଲେଖିଦିଅ, ସାର୍ ମୋର ତୁମ ନାଁ 14, ତୁମ ନାଁ ଯଦି ତୁମ 15 15 ଅଛି, 15। ପ୍ରାୟତଃ ପିଲା ଏଥିରେ 15 ରଖିଥିବେ ମୁଁ ଆଶା କରୁଛି। ବହୁତ ପିଲା ବଢ଼ିଆ କରିଥିବେ, କାରଣ ଇଜି କ୍ୱେଶ୍ଚନ୍ ଅଛି, ଯିଏ ପଢ଼ିଥିବ ଆରାମରେ କରିପାରିବ। ଓକେ, ତ ଆଶା କରୁଛି ନିଶ୍ଚିତ ଭାବେ ବହୁତ ବେନିଫିଟ୍ ରହିବ ଭିଡ଼ିଓଟି। ଏଇଭଳି ଭିଡ଼ିଓକୁ ସପୋର୍ଟ କରନ୍ତୁ ଏବଂ ଆଗକୁ ବଢ଼ାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଯେଉଁମାନେ ଆମ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କିଛି ଡାଉଟ୍କୁ ନେଇକି ଏ ନମ୍ବର ଯୋଗାଯୋଗ କରିପାରିବେ ଏବଂ ଅନଲାଇନ୍ କୋଚିଂ କ୍ଲାସ୍ ପାଇଁ ମଧ୍ୟ ଏ ନମ୍ବର ଯୋଗାଯୋଗ କଲେ ଆମେ ଆପଣଙ୍କୁ ସବୁକିଛି କହିପାରିବୁ। ନମ୍ବର ରଖିଥାନ୍ତୁ, ଆଗକୁ ଅନଲାଇନ୍ କୋଚିଂ ପାଇଁ ନେଲେ ଆପଣ ନମ୍ବର ଯୋଗାଯୋଗ କରିବେ, ଆପଣ ଅନଲାଇନ୍ କୋଚିଂ ଦିଆଯାଉଛି, ଆପଣ ପାଠ ପଢ଼ିପାରିବେ। ଓକେ, ଧନ୍ୟବାଦ। ପୁଣି ଦେଖା ହେବ ଇଂଲିଶର ଆନ୍ସର୍ କି ସହିତ। Thank you.